Hello, hello friends, welcome to SK Study Family. SK Study ଫ୍ୟାମିଲିରେ ଆଜି ଗୋଟେ ବିଗ୍ ଆନାଉନ୍ସମେଣ୍ଟ ଅଛି। ସେ ଆନାଉନ୍ସମେଣ୍ଟ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, ଯେଉଁଟାକି ଡେଡିକେଟଲି ଡେଲି କାମ କରିବି। ସେଇଟା କ'ଣ ହେଲା ନା +2 ସେକେଣ୍ଡ ଇୟର୍ କମର୍ସ ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର। ସେ ଖୁସି ଖବରଟି କ'ଣ ପିଲାମାନେ ନା ତୁମ ପାଇଁ ଗୋଟେ ଆମେ ୱେବସାଇଟ୍ ଲଞ୍ଚ କରୁଛୁ। ଯେଉଁ ୱେବସାଇଟ୍ ଲଞ୍ଚ କରୁଛୁ, ସେଠି ଆପଣମାନେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ଆଉ ଏଇଟା କ'ଣ ନା କମ୍ପ୍ଲିଟଲି ଫ୍ରି ଅଛି ପିଲାମାନେ। ହଁ ପିଲାମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, ଏଇଟା କମ୍ପ୍ଲିଟଲି ଫ୍ରି ଆପଣଙ୍କ ପାଇଁ, ଯେଉଁଟାକି ଆପଣମାନେ ନିଜର ପ୍ରିପାରେସନ୍କୁ ବୁଷ୍ଟ କରିପାରିବେ। ତାହେଲେ କ'ଣ କ'ଣ ସେ ୱେବସାଇଟ୍ରେ ପ୍ରୋଭାଇଡ଼ କରାହେବ ନା ଆପଣମାନେ MCQ practice କରିପାରିବେ ସେଇଠି, ଆଉ ୱାନ୍ ଲାଇନର୍ କ୍ୱେଶ୍ଚନ୍, ଯେମିତିକି ୱାନ୍ ୱାର୍ଡ଼ ଆନ୍ସର୍ ଥିବ ୟା ଫିଲ୍ ଇନ୍ the blank ଥିବ। ଅଲ୍ ସବଜେକ୍ଟ, ଯେଉଁଠିକି ଆମର କମର୍ସର ଯେତିକି ସବଜେକ୍ଟ ଅଛି, ଅଲ୍ ସବଜେକ୍ଟର ଆମେ MCQ, one liner question ଆମେ ପ୍ରୋଭାଇଡ଼ କରିପାରିବୁ, ଯେଉଁଠିକି ଆପଣମାନେ ଯେତେବେଳେ preparation more and more practice କରିବେ, ଆପଣଙ୍କ ପ୍ରିପାରେସନ୍ ବୁଷ୍ଟ ହେଇଯିବ। ଆଉ କ'ଣ ଆପଣଙ୍କୁ ଏକ୍ଜାମ୍ରେ ବି ଫିୟର୍ ହେବନି, ପୁରା କନଫିଡେନ୍ସ ଲାଗିବ। ତାହେଲେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ମୁଁ କ'ଣ ସାଇଟ୍ର ନାମ ଅଛି, କ'ଣ ଅଛି, ସବୁ ଡିଟେଲରେ କହିବି। କେମିତି ଆପଣମାନେ କୁଇଜ୍କୁ ଆଟେମ୍ପ୍ଟ କରିବେ, ମୁଁ ଡିଟେଲରେ କହିବି। ତାହେଲେ ଆପଣଙ୍କୁ ବିନମ୍ର ଅନୁରୋଧ ଯେ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲର ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ କୁଇଜ୍ ଆଉ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। So this video is brought to by me. My name is SK Habib. So let's get started. ତାହେଲେ ଦେଖ ପିଲାମାନେ, ଆମର ଟାର୍ଗେଟ୍ କ'ଣ ଅଛି ଆପଣମାନେ ନିଜେ ଜାଣିଥିବେ। ଆମ ହାତରେ ଆଉ କେତେ ନା 3 ମନ୍ଥସ୍ ହିଁ ଅଛି, ଠିକ୍ ନା ନାହିଁ? ଏକ୍ଜାମ୍ ଆଉ ଫେବୃଆରୀ ମାସରେ ହେବ, ମାନେ 3 ମାସ, ଅଲମୋଷ୍ଟ 3 ମାସ ହିଁ ଅଛି। ତାହେଲେ ଆମେ କ'ଣ କରିବା ନା ଏ ସାଇଟ୍ରେ ଅଲ୍ କୁଇଜ୍, ଯେତିକି କୁଇଜ୍ ଅଛି, ଯେମିତିକି ମ୍ୟାନେଜମେଣ୍ଟ, କଷ୍ଟ ଆକାଉଣ୍ଟିଂ, ମ୍ୟାଥମେଟିକ୍ସ, ଯେତିକି ବି ରହିଲା ଆମର ସବଜେକ୍ଟ, ତାର ଯେତିକି ଚାପ୍ଟର ଅଛି, ଆମେ ସବୁ ଚାପ୍ଟରର MCQ, one liner ସବୁ ଲୋଡ଼୍ କରିଦେବି, ଯାହାଫଳରେ ଆପଣମାନେ କ'ଣ କରିବା ନା ମୋର୍ ଆଣ୍ଡ ମୋର୍ ପ୍ରାକ୍ଟିସ୍ କଲେ ଆପଣମାନେ ଇଜିଲି ଫାର୍ଷ୍ଟ କ୍ଲାସ୍ ପାଇପାରିବେ। ମୋର୍ ଆଣ୍ଡ ମୋର୍ ପ୍ରାକ୍ଟିସ୍ କରିପାରିବେ, ଅନଲିମିଟେଡ଼ ପ୍ରାକ୍ଟିସ୍ କରିପାରିବେ। ଆଉ କେତେ ମାର୍କ ରହିବ ଆପଣମାନେ ନିଜେ ଇଭାଲୁଏସନ୍ କରିପାରିବେ। ସାଇଟ୍ର ନାଁ ହେଲା ପିଲାମାନେ, ଫାଷ୍ଟ କ'ଣ ଲେଖା ହେଇଛି ନା କମର୍ସ। କମର୍ସ ଡଟ୍ ଲଗେଇବେ ପିଲାମାନେ, commerce.skstudyfamily.in। ଏଇଟା ହେଲା ଆମର ସାଇଟ୍ର ନେମ୍। ଦେଖ, କମର୍ସ ସ୍ପେଲିଂ ଭୁଲ କରିବେନି। କମର୍ସ ଡଟ୍ ଲଗେଇବେ, skstudyfamily.in, ବୁଝିହେଲା? ତାହେଲେ ଏଇଟା ଏଇ ଯେଉଁ ଅଛି commerce.skstudyfamily.in, ଏଟାକୁ କେଉଁଠି ଟାଇପ୍ କରିବେ ନା ଆପଣମାନେ ଗୁଗୁଲ କ୍ରୋମ୍ରେ। ଗୁଗୁଲ କ୍ରୋମ୍ ଖୋଲିବେ। ଗୁଗୁଲ କ୍ରୋମ୍ ଖୋଲିଲା ପରେ ଦେଖ, ଏଇଟା ଯେମିତି ଅଛି, ଏଠି ଅଛି ଗୋଟେ URL। ଏଇଟାକୁ URL କୁହାଯାଏ। ଏଇ ଆଡ୍ରେସ୍ ପାଖରେ ସେଇଟାକୁ ଟାଇପ୍ କରିବେ। କ'ଣ ଲେଖିବେ? କ'ଣ ଲେଖିବେ ରେ ନା କମର୍ସ, କ'ଣ ଲେଖିବେ ନା commerce.skstudyfamily.in। କେଉଁଠି ଲେଖିବେ ପିଲାମାନେ ନା ଏଇଠି ଲେଖିବେ। ଏଇଠି ଲେଖିବେ commerce.skstudyfamily.in। ମନେ ରଖିବେ, କମର୍ସ ନିହାତି ଲଗେଇବେ। SK study family ଯଦି ଖାଲି ଲେଖିକରି ସର୍ଚ୍ଚ କରିବେ, ତାହେଲେ ଗୋଟେ ଆମର ଆଉ ଗୋଟେ ୱେବସାଇଟ୍ ଅଛି, ସେଇଠି ଆପଣ ପଳେଇଯିବେ। କିନ୍ତୁ ଭୁଲିବେନି, ଯେଉଁମାନେ କମର୍ସ ଷ୍ଟୁଡେଣ୍ଟ ସେମାନେ ନିହାତି ଭାବେ କମର୍ସ ଲେଖିକି ଡଟ୍ ପକାଇବେ। commerce.skstudyfamily.in ପକାଇବେ, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଆମ କମର୍ସ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତାହେଲେ ଦେଖ, commerce.skstudyfamily.in ପକାଇଲା ପରେ ଆପଣମାନେ ଦେଖିବେ ଏଇଭଳିଆ ଇଣ୍ଟରଫେସ୍ ପାଇବେ। ସ୍ପେଲିଂ ଭୁଲ କରିବେ ନାହିଁ, ଓକେ? ସମସ୍ତେ ସ୍ପେଲିଂ ଭଲ ଭାବରେ ଲେଖିବେ, ନହେଲେ ପାଇପାରିବେ ନାହିଁ। ତାହେଲେ ଦେଖ, ଯେତେବେଳେ commerce.skstudyfamily.in ପକାଇବେ, ତ ଆପଣମାନେ ଏମିତି ସ୍କ୍ରିନ୍ରେ ଦେଖିପାଇବେ, ଓକେ? ତ ଆପଣମାନେ ଏଇଟା ମୋବାଇଲରେ ଚଢ଼େଇଲେ ମୋବାଇଲ ଭ୍ୟୁ ପାଇଁ ଏଇଭଳିଆ ଅଛି, ଓକେ? ମୁଁ ଆଗକୁ କହିବି, ଯଦି ଯେଉଁମାନେ ବଡ଼ ସ୍କ୍ରିନ୍ ଲ୍ୟାପଟପ୍ରେ ଖୋଲିବେ ତାଙ୍କ ପାଇଁ କେମିତି ଦେଖାଯିବ, ମୁଁ ସେଇଟା ବି କହିବି। ତାହେଲେ ଫାଷ୍ଟ ଆମେ ମୋବାଇଲ ଭ୍ୟୁ ଦେଖିବା, କାହିଁକି ମୋଷ୍ଟ ଅଫ୍ the users ମୋବାଇଲରେ ଚଢ଼େଇବେ। ତାହେଲେ ଦେଖ, ଯେତେବେଳେ ଆପଣମାନେ ଏଇଟା ଆମର ହେଲା ହୋମ୍ ପେଜ୍। ହୋମ୍ ପେଜ୍ରେ ବହୁତ କିଛି କଣ୍ଟେଣ୍ଟ ଅଛି, ଦେଖିଦେବ କ'ଣ କ'ଣ ଆମେ ପ୍ରୋଭାଇଡ଼ କରିବୁ। ଆଉ ଦେଖ, ଏଇଠି ତିନିଟା ଡଟ୍ ଅଛି ପିଲାମାନେ। ଏଇ ଯେଉଁ ତିନିଟା ଡଟ୍ ଅଛି, ସେଇ ତିନିଟା ଡଟ୍ରେ ଯେତେବେଳେ ଆପଣମାନେ ପ୍ରେସ୍ କରିବେ ତ କ'ଣ ଦେଖିବେ? ତିନିଟା ଡଟ୍ରେ ଯେତେବେଳେ ପ୍ରେସ୍ କରିବେ, ଗୋଟେ ହୋମ୍ ବଟନ୍ ପାଇବେ, ଗୋଟେ ମ୍ୟାନେଜମେଣ୍ଟ ଅଛି, ଆମର ଯେଉଁ ସବଜେକ୍ଟ ଅଛି ସେଇ ସବୁ ସବଜେକ୍ଟର ପେଜ୍ ବନେଇଛି ମୁଁ ନା ଗୋଟେ ମ୍ୟାନେଜମେଣ୍ଟ, ଗୋଟେ ମ୍ୟାଥମେଟିକ୍ସ, କଷ୍ଟ ଆକାଉଣ୍ଟିଂ ଆଉ ଗୋଟେ ଆକାଉଣ୍ଟାନ୍ସି। ତାହେଲେ ଦେଖ, ଆମେ ଏଇଟା ରିସେଣ୍ଟଲି ୱେବସାଇଟ୍କୁ ଲଞ୍ଚ କରିଛୁ, ଯାହାଫଳରେ ଆପଣମାନେ ଦେଖିପାରୁଥିବେ ମ୍ୟାଥମେଟିକ୍ସର କିଛି ଏରୋ ନାହିଁ। ଓକେ, ଏରୋ ନାହିଁ, କିନ୍ତୁ ଗୋଟେ ଦେଖ, ମ୍ୟାନେଜମେଣ୍ଟର ଗୋଟେ ଏରୋ ଅଛି। It means ମ୍ୟାନେଜମେଣ୍ଟର କିଛି କଣ୍ଟେଣ୍ଟ ଅପଲୋଡ଼ ହେଇଛି। ଯେମିତିକି ଆକାଉଣ୍ଟାନ୍ସିର ବି ସେମିତି ଏରୋ ଅଛି। It means content upload ଅଛି। ଯେତେବେଳେ ଆପଣମାନେ ଏଇ ଏରୋରେ କ୍ଲିକ୍ କରିବେ, ଆଉ ଗୋଟେ ପେଜ୍ ଖୋଲିଯିବ। ଦେଖ, ଏରୋ ଯେତେବେଳେ କ୍ଲିକ୍ କରିଦେବେ, ଏମିତି ଲେଖା ବାହାରିବ, nature and scope of management। Only ଗୋଟେ ପାର୍ଟ ଅପଲୋଡ଼ ହେଇଛି ମୋର ମ୍ୟାନେଜମେଣ୍ଟର, ଗୋଟେ ହିଁ କଣ୍ଟେଣ୍ଟ ଅପଲୋଡ଼ ହେଇଛି ନା nature and scope of management। ଯେତେବେଳେ ଆପଣମାନେ ଏଇ ଲେଖା ଉପରେ ପ୍ରେସ୍ କରିଦେବେ, ତ କ'ଣ ଦେଖିବେ ନା ଗୋଟେ ଡାଇରେକ୍ଟ ନୂଆ ପେଜ୍ ଖୋଲିଯିବ ଆଉ ସେଇଠି ଲେଖା ବାହାରିବ, କୁଇଜ୍ଟିଏ ବାହାରିଯିବ। ନେଚର୍ ଆଣ୍ଡ ସ୍କୋପ୍ ଅଫ୍ ମ୍ୟାନେଜମେଣ୍ଟର ଗୋଟେ କୁଇଜ୍ ବାହାରିବ ଆଉ ସେଠି ଲେଖା ହେଇଥିବ ଷ୍ଟାର୍ଟ କୁଇଜ୍। ଏଇ ଯେଉଁ ଷ୍ଟାର୍ଟ କୁଇଜ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ଷ୍ଟାର୍ଟ କୁଇଜ୍ରେ ଯେତେବେଳେ କ୍ଲିକ୍ କରିଦେବେ, କ୍ୱେଶ୍ଚନ୍ ଖୋଲିଯିବ। ଦେଖ, ଏ କୁଇଜ୍ରେ ଆପଣଙ୍କର 20ଟା କ୍ୱେଶ୍ଚନ୍ ଅଛି, 20ଟା କ୍ୱେଶ୍ଚନ୍ ଅଛି। ଓକେ, ଆଉ ଏଠି ଅଛି ଟାଇମର୍ 30, ପ୍ରତି କ୍ୱେଶ୍ଚନ୍ର 30 ସେକେଣ୍ଡ ଆପଣମାନେ ପାଇବେ ଆଉ ଗୋଟେ ଠିକ୍ କଲେ 1 ମାର୍କ। ଓକେ, ତାହେଲେ ଦେଖ, at which level of management marketing manager operates? ତାହେଲେ top level management, operating level management, supervisor level management ନା ମିଡିଲ୍ ମ୍ୟାନେଜମେଣ୍ଟ? ତାହେଲେ ଆନ୍ସର୍ ଯେତେବେଳେ ଆପଣମାନେ ପ୍ରେସ୍ କରିବେ, ଏମିତି ଗ୍ରୀନ୍ କଲର୍ର ବାହାରିବ। ଯଦି ଆପଣମାନେ ଆନ୍ସର୍ର ଭୁଲଟିଏ, ଆନ୍ସର୍ ଭୁଲ ପ୍ରେସ୍ କଲେ, ତାହେଲେ ଆପଣମାନେ ଏଇଠି ଏଇଭଳିଆ ସ୍କ୍ରିନ୍ରେ ଦେଖିପାରୁଥିବେ। ବୁଝିହେଲା? ତାହେଲେ ଯଦି ଯେଉଁମାନେ ଲ୍ୟାପଟପ୍ ଚଳାଉଛନ୍ତି, ଏଭଳିଆ ସ୍କ୍ରିନ୍ ପାଇପାରିବେ ଆପଣମାନେ। ଲ୍ୟାପଟପ୍ରେ ଯେତେବେଳେ ଲ୍ୟାପଟପ୍ ବଡ଼ ସ୍କ୍ରିନ୍ରେ ଚଳାଉଥିବେ, ମେନୁ ଗୁଡ଼ା ଆପଣଙ୍କର ଦେଖାଯିବ। ବଟ୍ ଆପଣମାନେ ଯଦି ମୋବାଇଲରେ ଚଳାଉଛନ୍ତି, ମୋବାଇଲରେ ଆପଣମାନେ ଏମିତି ଭ୍ୟୁ ପାଇବେ। ଓକେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଆପଣମାନେ ଜାଣିପାରିବେ। ତାହେଲେ ଚାଲ, ଆମେ ବର୍ତ୍ତମାନ ପ୍ରାକ୍ଟିସ୍ କରିବା କେମିତି କ'ଣ ଆକ୍ସେସ୍ କରାଯିବ ଆଉ କ'ଣ କ'ଣ ଅଛି ଆମ ସାଇଟ୍ ଭିତରେ। ଚାଲ ଚଲ। ତାହେଲେ ଏ ହେଲା ଆମର ଗୁଗୁଲ୍ କ୍ରୋମ୍। ଗୁଗୁଲ୍ କ୍ରୋମ୍ରେ ଦେଖ ପିଲାମାନେ, ଏଠି ଯେଉଁ ଲେଖା ହେଇଛି, ଆମର ଯେଉଁ ଲେଖା ହେଇଛି, ଦେଖ, ଏଠି ଆକାଉଣ୍ଟିଂ ଅଛି। ଆକାଉଣ୍ଟିଂର ଆମର ବର୍ତ୍ତମାନ କ'ଣ କରିବା ନା, ଦେଖ, ଆପଣମାନେ ନିଜେ ଦେଖିପାରୁଥିବେ, ଆକାଉଣ୍ଟିଂର ଯେଉଁ ଲେଖା ହେଇଛି, ତା ସାଇଡ଼୍ରେ ଗୋଟେ କ'ଣ ଅଛି ନା ଏରୋ ଅଛି। ପିଲାମାନେ ଦେଖ, ଏଇଠି ଗୋଟେ ଏରୋ ଅଛି, ଏଠି ଏରୋ ଅଛି। ସେ ଏରୋ ଉପରେ ଆମେ ରଖିବା। ଦେଖ କେମିତି କ'ଣ କରିବା। ଦେଖ, ଏଠି ଏରୋ ଉପରେ ରଖିଲେ ଆମର କ'ଣ ବାହାରୁଛି ନା ଡେପ୍ରିସିଏସନ୍ ବାହାରୁଛି ଆଉ ଗୋଟେ ପାର୍ଟନରସିପ୍ ଅଛି। ଓକେ, ତ ବର୍ତ୍ତମାନ ଦେଖ, ଆମେ ଯେତେବେଳେ ପାର୍ଟନରସିପ୍ରେ ଖୋଲିବା, ଦେଖ, ପାର୍ଟନରସିପ୍ରେ ମୁଁ ଖୋଲି ଦେଉଛି। ପାର୍ଟନରସିପ୍ରେ ଯେତେବେଳେ ମୁଁ ଖୋଲିଦେବି, ଦେଖ, ଗୋଟେ ଲୋଡ଼୍ ହେଲା ପରେ ଆମର ଗୋଟେ ଦେଖାଯିବ। ଦେଖ, ଏଇଟା ଖୋଲିଗଲା। ଦେଖ, ଏଇଟା ଖୋଲିଲା ପରେ ଏଠି ୱାନ୍ ଲାଇନର୍ ଆନ୍ସର୍ ସବୁ ଅଛି। ଆମର ୱାନ୍ ଲାଇନର୍ ସବୁ ଆନ୍ସର୍ ଅଛି। ଯେମିତିକି ଲେଖା ହେଇଛି ଦେଖ, "What is the maximum limit of partners engaged in banking business?" ଏଇଟା ଲେଖା ହେଇଛି। ତାହେଲେ ଆମେ ଯେତେବେଳେ ଆନ୍ସର୍ ତାର ଜାଣିବା ପାଇଁ ଚାହିଁବା, ତାହେଲେ ଏଟାକୁ ଜଷ୍ଟ ପ୍ରେସ୍ କରିଦେବ। ଯେତେବେଳେ ପ୍ରେସ୍ କରିଦେବ, ଆନ୍ସର୍ ବାହାରିଗଲା। ଦେଖ, ଆନ୍ସର୍ ବାହାରିଗଲା ଆଉ ସେଠି ଲେଖା ହେଇଛି କେତେ ନା 10। ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଲା 10। ସେଇଭଳି ଆପଣମାନେ ନିଜେ ଦେଖ, "What is the maximum limit of partnership engaged in non banking business?" ତାହେଲେ ତାର ଆନ୍ସର୍ କେମିତି ପାଇପାରିବେ ଆପଣମାନେ ନା ଏଠି ଯେତେବେଳେ ପ୍ରେସ୍ କରିଦେବେ, ଆନ୍ସର୍ ବାହାରିଦେବ 20। ବୁଝିପାରିଲେ? ଯେମିତିକି ହ୍ୱେନ୍, ଦେଖ, ଏଠି ଯେମିତି ଲେଖା ହେଇଛି କ'ଣ ନା "When the partnership agreement is written form, it call"। ଯେତେବେଳେ ପାର୍ଟନରସିପ୍ ଏଗ୍ରିମେଣ୍ଟର ରିଟେନ୍ ଫର୍ମରେ ଥାଏ, ତାହାକୁ କ'ଣ କୁହାଯାଏ? ଦେଖ, ଆନ୍ସର୍ ତ ସବୁ ଲୁଚିକି ଅଛି ପିଲାମାନେ। ତାହେଲେ ଆମେ ଆନ୍ସର୍ ଯେତେବେଳେ ପ୍ରେସ୍ କରିଦେବା, ଏଇଠି ପ୍ରେସ୍ କରିଦେବ, ଏଇ ବକ୍ସଟାରେ ପ୍ରେସ୍ ଯେତେବେଳେ କରିଦେବ, ନହେଲେ ପ୍ଲସ୍ ବଟନ୍ଟିକୁ ଛୁଇଁଦେବ, ତ ଆପଣମାନେ ପାଇପାରିବେ ପାର୍ଟନରସିପ୍ did. ତାହେଲେ ଏଇଟା କ'ଣ କୁହାଯାଏ ତାକୁ ନା ଆମର when the partnership agreement is written form, ତାହେଲେ ଆନ୍ସର୍ ହେଲା ପାର୍ଟନରସିପ୍ did. ତାହେଲେ ବହୁତ ଇଜିଲି ଆପଣମାନେ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିପାରିବେ। ସବୁବେଳେ ଆମେ ବହି ନେଇ ପ୍ରାକ୍ଟିସ୍ କରିପାରିବା ନାହିଁ। ଦେଖ, ବହୁତ ପିଲାମାନଙ୍କର ବିଭିନ୍ନ ପ୍ରକାର କାମ ଅଛି, ତ ସେମାନେ ବାହାରେ ଥିଲେ ବି ନିଜ ମୋବାଇଲକୁ ୟୁଜ୍ କରିବି ନିଜର କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିପାରିବ। ଓକେ, ତାହେଲେ ବର୍ତ୍ତମାନ ଆଉ ଗୋଟେ ଦେଖିବା। ବର୍ତ୍ତମାନ ଚାଲ କ'ଣ ଦେଖିବା ନା ଆଉ ଗୋଟେ MCQ ଅଛି, ଯେମିତିକି ଡେପ୍ରିସିଏସନ୍। ଦେଖ, ଏଇଟା ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଲୋଡ଼୍ ହେଲା। ଲୋଡ଼୍ ହେଲା ପରେ ଦେଖ ପିଲାମାନେ, ଏଠି ଲେଖା ହେଇଛି ଷ୍ଟାର୍ଟ କୁଇଜ୍।
ଷ୍ଟାର୍ଟ କୁଇଜ୍ରେ ଯେତେବେଳେ ମୁଁ ମାରିଦେଉଛି, ଏଠି ଗୋଟେ ଟାଇମର୍ ଅଛି, 30 ସେକେଣ୍ଡର ଟାଇମର୍ ଅଛି। ପ୍ରତି କ୍ୱେଶ୍ଚନ୍ର 30 ସେକେଣ୍ଡ ଟାଇମର୍ ଅଛି। ଏଠି ସ୍କୋର୍ ଅଛି। ଯେତେବେଳେ ଆପଣମାନେ ସ୍କୋର୍ କରେକ୍ଟ କରିବେ, ଯେତେବେଳେ କରେକ୍ଟ କରିବେ, ତାହେଲେ ଏଇଠି କରେକ୍ଟର ହେଲା ପରେ ଗୋଟେ ସ୍କୋର୍ 1 ବାହାରିବ, ମାନେ ଗୋଟେ ମାର୍କ ପାଇପାରିଲେ। ଆପଣମାନେ ଏଠି ନେକ୍ସଟ ମାରିପାରିବେ। ନେକ୍ସଟ ମାରିଲା ପରେ ଆଉ ଗୋଟେ କ୍ୱେଶ୍ଚନ୍ ଭିଜିବୁଲ୍ ହେବ। କ୍ୱେଶ୍ଚନ୍ ଭିଜିବୁଲ୍ ହେଲା ପରେ ନେକ୍ସଟ ଆନ୍ସର୍ ମାରିବ। ଯଦି ଭୁଲ ପ୍ରେସ୍ କରିଦେଲ, ତାହେଲେ ଏଇଭଳିଆ ଇଣ୍ଟରଫେସ୍ ଦେଖିପାଇବ। ଓକେ, ଫିର୍ ନେକ୍ସଟ ମାରିବ। ଏଇଠି ଦେଖ, under WDV method depreciation କ'ଣ ଇନକ୍ରିଜ୍ ହୁଏ ନା ଡିକ୍ରିଜ୍ ହୁଏ, ଏସବୁ ଦିଆଯାଇଛି। ତ ଆପଣମାନେ ଯେତେବେଳେ ପ୍ରେସ୍ କରିବେ, ଏଇଭଳିଆ ଆସିବ। ଆପଣମାନେ ଏଇଭଳିଆ ପ୍ରାକ୍ଟିସ୍ କରିପାରିବେ ପିଲାମାନେ। ଆଉ ଯଦି ଆପଣମାନଙ୍କୁ କୁଇଜ୍ଟି ଭଲ ଲାଗୁଛି, ତ ଏଇଠି ଅଛି, କ'ଣ ଅଛି ନା ସେୟାର ଅଛି। ସେୟାର ବିଭିନ୍ନ ସାଇଟ୍ ଅଛି, ଯେମିତିକି ଫେସବୁକ୍ ହେଉ ୟା ହ୍ୱାଟ୍ସଆପ୍ ହେଉ, ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଓକେ, ଆଉ ଏଇଠି ଯେଉଁ ହ୍ୱାଟ୍ସଆପ୍ ଲେଖା ହେଇଛି ପିଲାମାନେ, ଏଇଠି ହ୍ୱାଟ୍ସଆପ୍ ଲେଖା ହେଇଛି, ଏଠି ସେୟାର ହେବ ନାହିଁ। ଓକେ, କେଉଁଠି ସେୟାର ହେବ? ଏଇ ତଳେ ଅଛି ପିଲାମାନେ। ଏଇଠି ଆପଣମାନେ କ'ଣ କରିପାରିବେ ନା ସେୟାର କରିପାରିବେ। ସେୟାର ବଟନ୍ଟି ହେଲା ଏଇଟା, ଫେସବୁକ୍, ହ୍ୱାଟ୍ସଆପ୍, ଏସବୁ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣ ସେୟାର କରିପାରିବେ ନିଜର ଫ୍ରେଣ୍ଡସ୍ମାନଙ୍କୁ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.